ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଆଜି ଭୁବନେଶ୍ୱରରେ ପ୍ରଚାର ମଇଦାନରେ ଅଛନ୍ତି ଜେପି ନଡ୍ଡା, ରୋଡ୍ ଶୋ କରୁଛନ୍ତି। ଏକାମ୍ର ନିର୍ବାଚନ ମଣ୍ଡଳୀରେ ଜେପି ନଡ୍ଡା ଆଜି ରୋଡ୍ ଶୋ କରୁଛନ୍ତି। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଉଛନ୍ତି ଜେପି ନଡ୍ଡା। ତାଙ୍କ ସହିତ ଅଛନ୍ତି ଯେ ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ବାବୁ ସିଂ, ଯେ ବିଧାୟକ ପ୍ରାର୍ଥୀ ଅଛନ୍ତି, ସେ ମଧ୍ୟ ଏହି ରୋଡ୍ ଶୋରେ ଯୋଗଦାନ କରିଛନ୍ତି ଏବଂ ସାଂସଦ ପ୍ରାର୍ଥିନୀ ଯିଏ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ, ସେ ମଧ୍ୟ ଏହି ରୋଡ୍ ଶୋରେ ସାମିଲ ହୋଇଛନ୍ତି। ଏବଂ ଦେଖୁଛନ୍ତି ଆପଣମାନେ ଯେ ଆଜି ଲିଙ୍ଗରାଜ ମନ୍ଦିରରେ ଦର୍ଶନ ସାରି ମାଉସୀମା ଛକରୁ ଏହି ରୋଡ୍ ଶୋ ଆରମ୍ଭ ହୋଇଛି। ଜେପି ନଡ୍ଡା ଯେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି, ସେ ଆଜି ରୋଡ୍ ଶୋ କରୁଛନ୍ତି। ଆପଣଙ୍କୁ କହି ରଖେ, ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଭୁବନେଶ୍ୱରରେ ରୋଡ୍ ଶୋ କରିଥିଲେ ଏବଂ ଗତକାଲି ପହଞ୍ଚିଥିଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆଜି ସେ ରୋଡ୍ ଶୋ କରୁଛନ୍ତି ଏବଂ ଗତକାଲି କଟକରେ ମଧ୍ୟ ଅମିତ ଶାହା ଯେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅଛନ୍ତି ବିଜେପିର, ସେ ମଧ୍ୟ ରୋଡ୍ ଶୋ କରିଥିଲେ। ଯେ ବିଜେପିର ଅନେକ କେନ୍ଦ୍ରୀୟ ନେତା ଏବେ ଓଡ଼ିଶା ଗସ୍ତରେ ବାରମ୍ବାର ଆସୁଛନ୍ତି ଏବଂ ଆଜି ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ମଧ୍ୟ ବିଭିନ୍ନ ସଭାରେ ସମ୍ବୋଧନ କରିବେ। ସେପଟେ ଯେ ଭଜନଲାଲ ଶର୍ମା ଅଛନ୍ତି ରାଜସ୍ଥାନର, ସେ ମଧ୍ୟ ଆଜି ବିଭିନ୍ନ ସଭାକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ଯଦି ଭୁବନେଶ୍ୱର କଥା କହିବା, ଭୁବନେଶ୍ୱରରେ ଆଜି ହେଭି ୱେଟ୍ଙ୍କ ରୋଡ୍ ଶୋ ହେବାକୁ ଯାଉଛି। ଗୋଟେ ପଟେ ଜେପି ନଡ୍ଡା ଏବେ ରୋଡ୍ ଶୋ କରୁଛନ୍ତି, ଅପରାଜିତା ଷଡ଼ଙ୍ଗୀ ଅଛନ୍ତି, ବାବୁ ସିଂ ଅଛନ୍ତି। ଅନ୍ୟପଟେ ଅପରାହ୍ନରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବିଜେଡି ସୁପ୍ରିମୋ ମଧ୍ୟ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି ଅପରାହ୍ନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମଧ୍ୟ ବିଶାଳ ରୋଡ୍ ଶୋ ରହିଛି। ସନ୍ଧ୍ୟାରେ ସେ ନବୀନ ପଟ୍ଟନାୟକ ଏହି ରୋଡ୍ ଶୋ କରିବେ। ଭୁବନେଶ୍ୱର ଗଙ୍ଗନଗର ଛକଠାରୁ LIC ଛକ, ଗୋପବନ୍ଧୁ ଛକ ଏବଂ OUT guest house ଛକ, ୟୁନିଟ୍ 6 DAV school ଏବଂ ମମତାଜ ଅଲ୍ଲୀ ସ୍କୁଲ ଏସବୁ ଦେଇକି ରୂପାଲି ଛକ, ରାମ ମନ୍ଦିର ଛକ, ଶ୍ରିୟା ଛକ, ମାଷ୍ଟର କ୍ୟାଣ୍ଟିନ୍ ଦେଇ ନବୀନ ପଟ୍ଟନାୟକଙ୍କ ରୋଡ୍ ଶୋ ଯିବ ଏବଂ ରାଜଧାନୀର ବିଭିନ୍ନ ସ୍ଥାନରେ ନବୀନଙ୍କର ଅଭିଭାଷଣ ରହିବ। ଶେଷରେ କଳିଙ୍ଗ ଷ୍ଟାଡିୟମରେ ଏକ ଜନସମାବେଶକୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଉଭୟ ଦଳର ଯେ ସୁପ୍ରିମୋ ଅଛନ୍ତି, ତାଙ୍କର ଆଜି ରୋଡ୍ ଶୋ ଭୁବନେଶ୍ୱରରେ ହେଉଛି। ଗୋଟିଏ ପଟେ ବିଜେପିର ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି ଜେପି ନଡ୍ଡା, ସେ ବର୍ତ୍ତମାନ ଭୁବନେଶ୍ୱରରେ ରୋଡ୍ ଶୋ କରୁଛନ୍ତି। ଅପରାଜିତା ଅଛନ୍ତି ଯେ ଭୁବନେଶ୍ୱରର ସାଂସଦୀୟ ପ୍ରାର୍ଥିନୀ ଅଛନ୍ତି ଏବଂ ବାବୁ ସିଂ ଯିଏ ଅଛନ୍ତି ଏକାମ୍ରର ବିଧାୟକ ପ୍ରାର୍ଥୀ ବିଜେପିର। ଏବଂ ଅପରାହ୍ନରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇବେ ଏବଂ ଦଳୀୟ ପ୍ରାର୍ଥୀମାନଙ୍କ ପାଇଁ ଭୋଟ ମାଗିବେ ଏବଂ ଏଥିପାଇଁ ବିଶାଳ ରୋଡ୍ ଶୋର ମଧ୍ୟ ଆୟୋଜନ କରିଛି ବିଜୁ ଜନତା ଦଳ। ଆଜି ଅପରାହ୍ନରେ ମୁଖ୍ୟମନ୍ତ୍ରୀ 6ଟି ସ୍ଥାନରେ ତାଙ୍କର ଅଭିଭାଷଣର କାର୍ଯ୍ୟକ୍ରମ ରହିଛି ଏବଂ ଶେଷରେ ସେ ଏକ ବଡ଼ ରାଲିକୁ ମଧ୍ୟ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି।
Wanna be a IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.